ସୀତା କହୁଛନ୍ତି, ହେ ଜଙ୍ଗଲବାସୀ, ତମେ ଏତିକି ମୋ ସ୍ୱାମୀକି କହିଦବ, କହିବ ମୋ କାନ୍ତକୁ ମାରିବେ ରାବଣକୁ, କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ବେଗ କରି, ଏ ବନ ଲତାଗିରି, ମୋ କାନ୍ତ ଚଲେ ମୃଗ ମାରି।
ହଁ, କହିବି।
ଯଦି ସେ ତାଙ୍କ ଇଚ୍ଛାରେ ଯାଇଥାନ୍ତେ, ଏ କଥା କହିଥାନ୍ତେ କି?
ନା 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 ନା।
କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ବେଗ କରି।
ହଁ, ବେଶ।
ତୃତୀୟ, ଚତୁର୍ଥ ଦେଖନ୍ତୁ କେତେ ଯେ ସୀତାଙ୍କର ବଳିଷ୍ଠ ପ୍ରତିପାଦିତ କରିଛନ୍ତି କବିମାନେ।
ହଁ ହଁ।
ହେ ଶୁକ ସାରଣ, ସୀତାଙ୍କ ଉପରକୁ ତମେ ଅଙ୍ଗୁଳି ଦେଖେଇ ପାରିବ।
ନା ନା।
ଚତୁର୍ଥ ପ୍ରମାଣ, ପ୍ରଥମ ହେଲା ବାସର ରାତି, ଦ୍ୱିତୀୟ ହେଲା ବନବାସ ଗଲାବେଳେ, ତୃତୀୟ ହେଲା ଚୋରି କଲାବେଳେ, ଚତୁର୍ଥ ଯେତେବେଳେ ସୀତା ଠାବ କରିବାକୁ ଯାଇଛନ୍ତି ହନୁମାନ, ଯେତେବେଳେ ଅଶୋକ ବାଟିକା ଭିତରେ ମା ସୀତାଙ୍କୁ ହନୁମାନ ଦେଖିଦେଲେ, କହିଲେ ମା ଆପଣ ଅଶୋକ ବାଟିକାରେ ଅଛନ୍ତି, ମୁଁ ଆପଣଙ୍କ ସନ୍ଧାନରେ ଆସିଥିଲି।
କଣ? ହଁ, ସ୍ୱାମୀ ସେବା। ବେଶ। ହଁ, ବେଶ। କଣ? ହଁ, ବେଶ। ହଁ, ତା ବେଶ ଯା। ହଁ,
ହଉ ହେଲା, ଆପଣଙ୍କ ଦର୍ଶନ ମିଳିଗଲା, ଆପଣ ମୋ କାନ୍ଧରେ ବସନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ନେଇଯିବି।
ବେଶ। ହଁ,
ସୀତା କଣ ହନୁମାନଙ୍କ ସାଙ୍ଗରେ ପଳେଇଆଇଲେ?
ହଁ,
ଆଉ କିଏ ଝିଅ ହେଇଥିଲେ, କିଏ ନାରୀ ହେଇଥିଲେ ପଳେଇଥାନ୍ତେ। ସୀତାଙ୍କ ଆଦର୍ଶ ଦେଖ, ଯେତେବେଳେ ହନୁମାନ କହିଲା, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ବୋଧେ ଛାନ୍ଦ ଗାଉଛି, ବୋଇଲେ ଯେ ହନୁ କନ୍ଧରେ ବସାଇ ଶ୍ରୀରାମ ପାଶକେ ଶ୍ରୀରାମ ପାଶକେ ଶ୍ରୀରାମ ପାଶକେ।
କଣ? ବେଶ। ହଁ,
ବୋଇଲେ ଯେ ହନୁ କନ୍ଧରେ ବସାଇ ଶ୍ରୀରାମ ପାଶ ହେ ମା, ଆଉ କାହିଁକି ଡେରି କରୁଛନ୍ତି?
ବସାଇ ଘେନି। ହଁ
ଆପଣ ମୋ କାନ୍ଧରେ ବସନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ନେଇଯିବି।
ହଁ
ହେଲେ ସୀତା କଣ କହିଲେ? କହିଲେ ସାବଧାନ ହନୁମାନ, ସ୍ୱଇଚ୍ଛାରେ ଆରେ ସ୍ୱଇଚ୍ଛାରେ ଆଉ ରାବଣ ଚୋରାଇ।
ହଁ, ବେଶ।
ସୀତା କହିଲେ, ହନୁମାନ, ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାର ପୁରୁଷଙ୍ଗକୁ ଛୁଇଁବି?
ହଁ, ଛୁଇଁବି।
କଣ ରାବଣ ନେଇ ଆସିଛି ବୋଲି ମୁଁ ମୋର ନୈତିକତାକୁ ବଳି ପକେଇ ଦେଇଛି? ତମେ ଜଣେ ଅପରିଚିତ ପୁରୁଷ, ମୁଁ ତମକୁ କେମିତି ଛୁଇଁବି?
ନା।
ଯୋଉ ସୀତାଙ୍କର ଏ ଚିନ୍ତନ ଥିଲା, ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ
ହଁ, ପୁରୁଷ ଅଙ୍ଗକୁ ଛୁଇଁବି।
ହନୁ ହେ ରାବଣ ଚୋରାଇ ଆଣିଲା, ତୁମ୍ଭେ ଚୋରାଇ ଆରେ ତୁମ୍ଭେ ଚୋରାଇ ଗଲେ ପ୍ରଭୁ, ଏ ଯଶ ଆଉ କାହିଁ ରହିଲା?
ହଁ, ତୁମେ
ଆଉ ରାବଣ ଚୋରାଇ। ଏଇଟା ଯଥାର୍ଥ କଥା କହିଲେ। ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷଙ୍ଗକୁ ଛୁଇଁବି? ମୁଁ ତମକୁ ଛୁଇଁ ପାରିବିନି, ଚାଲିଯାଅ।
ଛୁଇଁବି। ହଁ,
ଆଉ ଯଦି ତମେ ମତେ ନେଇଯାଅ, ତୁମ୍ଭେ ଚୋରାଇ ଘେନିଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିବ?
ରହିଲା।
ପ୍ରଭୁଙ୍କର କୀର୍ତ୍ତି ଚନ୍ଦରେ କଳଙ୍କ ଲାଗିଯିବ।
ଲାଗିବ, ମୁଁ ଯିବିନି।
ତେଣୁ ଏଥିରୁ ପ୍ରମାଣିତ ସୀତା ନିଜର ଆଦର୍ଶକୁ କେବେ ବଳି ପକେଇ ନଥାନ୍ତି।
ନା
ଆଉ ତମେ କଣ କହୁଛ ସୀତା ମନକୁ ଯାଇପାରନ୍ତି?
ନା ନା।
କାରଣ ଏଇଠି ଶୁକସାରଣ କହିଲେ, ଆଚ୍ଛା ଆଉ ଗୋଟେ କଥା ବିଚାର ନା, ମାନେ ନା ସୀତା ମନକୁ ନ ଯାଇ ପାରନ୍ତି।
କଣ?
ହଉ ହେଲା, ତମେ ପ୍ରମାଣ ଦଉଛ ସୀତା ମନକୁ ଯିବେନି, ଆମେ କହିବୁ ସୀତାଙ୍କୁ ରାବଣ କେବେ ଚୋରି କରି ଆଣିପାରିବ ନାହିଁ।
ହଁ, ବେଶ।
ନା ମାନେ ନା ପ୍ରମାଣ ଦେଖ, କାହିଁକି ସୀତାଙ୍କୁ ରାବଣ ଚୋରି କରି ଆଣିପାରିବ ନାହିଁ?
କାହିଁକି ଦିଅ। ହଁ, କଣ ପ୍ରମାଣ ଅଛି? କାହିଁକି?
ବଳିଷ୍ଠ ପ୍ରମାଣ।
ବେଶ।
ତାର କାରଣ, ଯେତେ ଇଚ୍ଛା କଲେ ବି ଚେଷ୍ଟା କଲେ ବି ସୀତାଙ୍କୁ ବଳପୂର୍ବକ ରାବଣ ଆଣିପାରିବ ନାହିଁ।
କଣ କାରଣ? ବେଶ। ନା ନା।
କାହିଁକି ଆଣିପାରିବନି?
କାହିଁକି?
ଆପଣ ଦେଖନ୍ତୁ, ସେଦିନ
ବେଶ। ହୁଁ,
ଜନକ, ରାଜର୍ଷି ଜନକ ଡାକିକି ସ୍ନାନକୁ ଯିବା ପୂର୍ବରୁ କହିଦେଲେ, ମା ମୁଁ ଯାଉଛି, ଏ ଘରଟାକୁ ଟିକେ ସଫା କରିଦେ, ଘରଟାକୁ ଝାଡୁ କରିଦେବୁ।
ହଁ, ମା, ହଁ, ଝାଡୁ କରିଦେବୁ ମା। ବେଶ।
ଆଚ୍ଛା, ସ୍ନାନ କରିବାକୁ ପଳେଇଲେ।
ହଁ।
ସୀତା ସେ ଘରକୁ ଝାଡୁ କଲା ବେଳେ ଦେଖିଲେ ଆଜ୍ଞା ଘର କୋଣରେ ଗୋଟେ ମଞ୍ଜୁଷାଟି, ଗୋଟେ ପେଟିକାଟି ଅଛି।
ବେଶ। ହଁ।
ଅନାୟାସରେ ସୀତା ସେ ଧନୁ ପେଡ଼ିକି ଏ ଘରୁ ଏ କୋଣରୁ ସେ କୋଣକୁ ନେଇକି ଥୋଇଦେଲେ, ଘରଟାକୁ ଆଜ୍ଞା ଝାଡୁ କରିଦେଲେ।
ଥୋଇଲେ। ହଁ।
ଜନକ ଯେତେବେଳେ ସ୍ନାନ ସାରି ଆସିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲା ଆରେ ଦୀର୍ଘ ଦିନ ଧରି ଏ ଘର କୋଣରେ ଥିବା ଏ ମଞ୍ଜୁଷାଟା ଏ କୋଣକୁ ଗଲା କେମିତି?
ବେଶ। ହଁ।
ମା ସୀତାକୁ ପଚାରିଲେ, କହିଲା ଆଚ୍ଛା ମା, ତମେ କହିଲ ଏପଟୁ ଏ ପେଡ଼ିଟା ଏପଟୁ ଗଲା କେମିତି?
ହଁ ମା। ବାବା, ମୁଁ ନେଇ ଯାଇଛି ବାପା।
ସୀତା କହିଲେ, ବାବା ମୁଁ ଏ କୋଣରୁ ସେ କୋଣକୁ ନେଇଛି, ଘର ଓଳେଇବା ବେଳେ ଅସୁବିଧା ହେଲା।
ହଁ।
ଚିନ୍ତା କଲେ ଜନକ, ହାୟ ମୋ ଝିଅଟା ଗୋଟେ ଅନନ୍ୟା ଅସାଧାରଣ କନ୍ୟା, ଯାହାକୁ ହଜାର ହଜାର ମଲ୍ଲ ଟେକି ପାରନ୍ତିନି, ସ୍ଥାନାନ୍ତରିତ କରିପାରୁନଥିଲେ, ମୋ ଝିଅଟା ଏ କୋଣରୁ ସେ କୋଣକୁ ନେଇଗଲା।
ବେଶ। ଟେକି ପାରନ୍ତି ନା ନା ନା, ନେଇଛି।
ଏମିତି ଭାବୁଥିଲା ବେଳେ ହଠାତ୍ ଋଷି ବାଲ୍ମୀକି ପହଞ୍ଚିଗଲେ।
ହଁ। ବେଶ।
କହିଲେ, ଜନକ ମହର୍ଷି କଣ ଭାବୁଛନ୍ତି?
ହଁ।
ରାଜର୍ଷି ଜନକ କହିଲେ, ବାଲ୍ମୀକି, ମୁଁ ସେତେବେଳୁ ଏଇ କଥା ଭାବୁଛି, ବହୁଦିନ ଧରି ଏ ଘର କୋଣରେ ଥିବା ଏ ଧନୁ ଥିବା ମଞ୍ଜୁଷାଟା ମୋ ଝିଅ ଆଜି ଏ ଘରୁ ଏପଟୁ ସେପଟକୁ ନେଇଯାଇଛି।
ହଁ। ବେଶ। ନେଇଯାଇଛି।
ବାଲ୍ମୀକି କହିଲେ, ହେ ରାଜର୍ଷି ଜନକ, ତମ ଝିଅ ଗୋଟେ ଅନନ୍ୟା ଅସାଧାରଣ କନ୍ୟା, ଆଉ ଏ ଝିଅ ଯେତେବେଳେ ଏତେ ବଡ ପରାକ୍ରମଶାଳିନୀ, ଏ ଝିଅ ପାଇଁ ସାଧାରଣ କଥା ନୁହଁ, ଗୋଟେ ପଣ ରଚନା।
ହୁଁ। ବେଶ। ହଁ। ହଁ।
ମାନେ ବାଲ୍ମୀକି କହିଲେ ଏ ଝିଅକୁ ସେ ତାକୁ ହିଁ ବାହା ଦବ ବା ଏ ଝିଅକୁ ତାକୁ ହିଁ ବିବାହ ଦବ ନା କାହାକୁ?
କଣ? ହୁଁ। ହଁ। କାହାକୁ? ହୁଁ, ବାଛିଲେ।
ବାଲ୍ମୀକି କହୁଛନ୍ତି, ଭଞ୍ଜ ଲେଖିଲେ, ବାଚିଲେ ବାଲ୍ମୀକି ଭାଙ୍ଗିବ ଯିଏ, ବାରିଜ ଗନ୍ଧାଙ୍କୁ ପ୍ରଦାନ ବାଚିଲେ ବାଲ୍ମୀକି ଭାଙ୍ଗିବ ଯିଏ ହର ଚାପକୁ, ବାରିଜ ଗନ୍ଧାକୁ ପ୍ରଦାନ ନିଶ୍ଚୟ କରିବ।
ବେଶ। ଚାପକୁ କରିବ ତାଙ୍କୁ
ଯୋଉ ବୀର ଶିବଧନୁକୁ ଭାଙ୍ଗିବ ତାକୁ ଏ ଝିଅକୁ ବାହା ଦବ।
ଦେବ।
ହେଲା ଧନୁ ଭଗ୍ନ ଉତ୍ସବ ହବ ମିଥିଳାରେ, ସବୁ ଆମନ୍ତ୍ରିତ ହେଇକି ଯାଇଛନ୍ତି।
ହଁ। ବେଶ।
ସେଦିନ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ବି ମିଥିଳା ଯାଉଛନ୍ତି।
ହଁ। ଯାଉଛନ୍ତି।
ଆଚ୍ଛା, ଯେତେବେଳେ ମିଥିଳା କଟକରେ ପହଞ୍ଚିଗଲେ, ଧନୁଜା ହୁଏତ ଧନୁ ଭଗ୍ନ ଉତ୍ସବକୁ ଯଜ୍ଞଶାଳା ନିକଟରେ ପହଞ୍ଚିଗଲେ, ରାମ ଲକ୍ଷ୍ମଣର ଦିବ୍ୟ ଜ୍ୟୋତିକୁ ଦେଖି ସଭାସଦ ବର୍ଗ ଆଶ୍ଚର୍ଯ୍ୟ ହେଇଗଲେ।
ପହଞ୍ଚିଲେ। ଇଏ କିଏ କି?
କହିଲେ, ଦି ଜଣ ଇଆଡ଼େ କିଏ ଆସିଲେଣି ଋଷି ତା ସାଙ୍ଗରେ।
କିଏ ସିଏ? ହଁ।
ଏଠି ଦି ଜଣଙ୍କୁ ଦେଖି ସବୁ ରାଜାମାନେ ଭୀତତ୍ରସ୍ତ ହେଇଗଲେ।
ବେଶ।
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ ରାଗ ଚୋଖୀ ଗୋଟେ ପଦ।
ହୁଁ। ବେଶ। ଆଣନ୍ତୁ।
ରାମ ଲକ୍ଷ୍ମଣ ଯୋଉ ଯଜ୍ଞ ମଣ୍ଡପ ଆଡ଼କୁ ଯାଉଛନ୍ତି, ଯଜ୍ଞଶାଳାରୁ ହଜାର ହଜାର ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ ବସିଛନ୍ତି, ସିଏ ଏମିତି ରାମ ଲକ୍ଷ୍ମଣକୁ ଦେଖିଦେଲେ ସେମାନଙ୍କର ଅବସ୍ଥା କଣ ହେଲା, ସେମାନେ କଣ ଭାବିଲେ?
ହଁ। ହଁ। ହଁ, ସେ ଭାବୁଛନ୍ତି, ଭାବିଲେ କଣ?
ଭଞ୍ଜ କହିଲେ, ବୃକୋଦର ବାସ ଦିଗ ଦନ୍ତି ମନୋହର ହେ ଦିଗ ଦନ୍ତି ମନୋହର ବିହରି ମଠଶାଳାରେ ପ୍ରବେଶ।
ହୁଁ।
ବୃକୋଦର ବାସବର ଦିଗଦନ୍ତି ମନୋହର।
ମନୋହର।
ଏଠି କବି ପରିକଳ୍ପନା କଲେ ଇଏ ରାମ ଲକ୍ଷ୍ମଣ ନୁହଁ ଯେ ଇଏ ଦିଟା ହାତୀ।
ହଁ। ହଁ। ହାତୀ।
ହାତୀ ହଠାତ୍ ଏ ଯଜ୍ଞ ମଣ୍ଡପ ଆଡ଼କୁ ପଳେଇ ଆସୁଛନ୍ତି।
ବେଶ।
ଇଏ ଦିଟା କି ହାତୀ, କାହାର ହାତୀ ନା ବୃକୋଦର ବାସବର।
ହଁ। ବେଶ।
ବାସବର ଅର୍ଥ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଗୋଟେ ହାତୀ, ସେ ହଉଛି ଐରାବତ, ସେ ଧଳା।
ହଁ।
ଆଉ ଗୋଟେ ହଉଛି ବୃକୋଦର, ଜଳ ଉଦରେ ଯସ୍ୟ ଏବଂ ଭୂତ ବରୁଣ।
ହଁ। ବରୁଣ।
ବରୁଣଙ୍କର ଗୋଟେ ହାତୀ, ତା ହଉଛି ଅଞ୍ଜନ, ସେ କଳା।
ବେଶ।
ଇଏ ଗୋଟେ କଳା ହାତୀ ଆଉ ଗୋଟେ ଧଳା ହାତୀ ଆଡ଼କୁ ମାରି ଆସୁଛନ୍ତି।
ହଁ।
ଆଚ୍ଛା, ହାତୀ ଯେତେବେଳେ ଆସନ୍ତି ସେ ପଶନ୍ତି କୋଉଠି ନା ପଦ୍ମ ପୁଷ୍କରିଣୀ ଭିତରେ।
ହୁଁ। ବେଶ।
ଭଞ୍ଜ କହିଲେ, ଦୁଇଟି ହାତୀ ଯେତେବେଳେ ସେ ଯଜ୍ଞ ମଣ୍ଡପ ଆଡ଼କୁ, ବିଶ୍ୱାମିତ୍ର ପଚାରିଲେ, ଆଚ୍ଛା ଜନକ, ଇଏ ପିଲା ଦିଟା ସିନା ତମ ମନକୁ ପାଇଲେନି, ତମ ଧନୁ ଭାଙ୍ଗିବାକୁ କିଏ ଆସିଛି କହିଲ?
ହଁ। ହଁ। ହୁଁ। ବେଶ। ବାଲି ବାଲି।
ଆଉ କିଏ ଭାଙ୍ଗିଛି କହିଲ? ନା ଶୁଣନ୍ତୁ, ଏ ଧନୁକୁ ଭାଙ୍ଗିବାକୁ ଆସିଥିଲେ କିଏ? ଅବଶ୍ୟ ଭାଙ୍ଗି ପାରି ନାହାନ୍ତି।
ବେଶ। ନା।
କିଏ କିଏ ଆସିଥିଲେ ଶୁଣନ୍ତୁ।
ହଁ।
ବିଶ୍ୱାମିତ୍ରଙ୍କୁ ଜନକ କହୁଛନ୍ତି, କହିଲେ ବାଳି ବଳିଷ୍ଠରେ ସାର ବଡ଼ କୋଟିଏ ସିଂହାର, ବଡ଼ କୋଟିଏ ସିଂହାର, ଭାଙ୍ଗିବା ଆଉ ଭାଜିବା ଶୁଣି ଛଳିତ।
ବେଶ।
ଜନକ କହିଲେ, ହେ ବିଶ୍ୱାମିତ୍ର, ବାଳି ଆସିଛି, ଯାହା ଦେହରେ କୋଟିଏ ସିଂହ ପରାକ୍ରମ, ଭାଙ୍ଗିବା ଥାଉ ଭାଜିବା ଶୁଣିଛ, ସେ ତ ଭାଙ୍ଗିବା ଦୂରର କଥା, ସେ ବାଳି ଧନୁଟାକୁ ଟେକି ପାରିଲାନି।
ବାଳି କୋଟିଏ ପରାକ୍ରମଶାଳୀ। ଛଳିତ। ବେଶ।
ଯୋଉଠି ବାଳି ଭାଙ୍ଗି ପାରିଲାନି, ଇଏ ଛୁଆ ଭିତରୁ କିଏ ଧନୁ ଭାଙ୍ଗିବ?
ହଁ। ଇଏ ପାରିବେ?
ବିଶ୍ୱାମିତ୍ର ହସିଲେ, କହିଲା, ଏ ବାଳି ଭାଙ୍ଗି ପାରିଲାନି କହୁଛି, ଏଥିରୁ ଗୋଟେ ପୁଅ ଭାଙ୍ଗି ପାରିବ?
ହଁ।
ବିସ୍କିରେ ଗଣ୍ଡ ଘେରଣ୍ଡେ ଗଜକୁ ଘେନି ଉଡ଼େ, ଗଜକୁ ଘେନି ଉଡ଼େ, ଡାଳେ ବସେ ଭାରତୀରେ ଭଗ୍ନ ବିହିତ, ବୋଲେ ପରଶୁରାମ ପୂଜିଲେ, ବୋଲେ ପରଶୁରାମ ପୂଜିଲେ, ତାର ସତ ଧର୍ମ ତୀବ୍ର ଭାସିଲେ। ବିସ୍କିରେ ଗଣ୍ଡ ଘେରଣ୍ଡେ, ଗଣ୍ଡ ଘେରଣ୍ଡ ନାମ ଗୋଟେ ଆଜ୍ଞା ପକ୍ଷୀ ଅଛି।
ହଁ।
ସେ କଣ କରିବ? ତା ଖାଦ୍ୟ ହଉଛି ହାତୀ।
ହାତୀ।
ଏତେ ପରାକ୍ରମଶାଳୀ ସେ ପକ୍ଷୀ, ସେ ହାତୀକି ତା ପଞ୍ଝାରେ ଧରିବ, ଉଡି ଉଡି ଯିବ।
ହଁ। ଯିବ।
ବଡ ଗଛରେ ବସିବ, ଗୋଟେ ସରୁଆ ଡାଳରେ ବସିବ।
ହଁ। ବସିବ।
ସରୁଆ ଡାଳରେ ବସିବ। ଗଣ୍ଡ ଘେରଣ୍ଡ ଯେ କେତେ ଓଜନ ବିଚାର କରନ୍ତୁ, ପକ୍ଷୀ ତାର ଖାଦ୍ୟ ହଉଛି ହାତୀ।
ହାତୀ।
ବିସ୍କିରେ ଗଣ୍ଡ ଘେରଣ୍ଡେ ଗଜକୁ ଘେରିବ, ସେ ଏମିତି ଭାବରେ ସେ ଡାଳରେ ବସିବ, ସେ ଡାଳଟା ଭାଙ୍ଗିବ।
ଉଡ଼େ। ଭାଙ୍ଗିବନି।
ହାତୀ ତାର ଖାଦ୍ୟ, ହାତୀର ମାଂସକୁ ସେ ଖାଇବ।
ବେଶ।
କିନ୍ତୁ ଏତେ ବଡ ଓଜନିଆ ପକ୍ଷୀ ହାତୀ ହଉଛି ତାର ଖାଦ୍ୟ, ସିଏ ଏମିତି ଡାଳରେ ବସିକି ଭାଙ୍ଗିବ, ବସିକି ଖାଦ୍ୟ ଖାଇବ, ସେ ଡାଳ ଭାଙ୍ଗିବ କିନ୍ତୁ ସେଇ ଡାଳକୁ ଭରତିଆ ପକ୍ଷୀଟିଏ ଭାଙ୍ଗିଦିଏ।
ନା।
କାହିଁକି? ସେ ଭରତିଆ ପକ୍ଷୀ ଜାଣିଛି ଏ ଡାଳର କୋଉଠି ବସିଲେ ଏ ଡାଳଟା ଭାଙ୍ଗିବ।
ହଁ। ବେଶ।
ସେ କାଇଦାଟା ଭରତିଆ ପକ୍ଷୀ ଜଣା।
ହଁ।
ବିସ୍କିରେ ଗଣ୍ଡ ଘେରଣ୍ଡେ ଗଜକୁ ଘେନି ଉଡ଼େ, ଡାଳେ ବସେ ଭାରତୀରେ
ଗଜକୁ ଘେନି ଭଗ୍ନ ବିହିତ।
ଓ ଆଉ ତମେ ସେ ବାଳି ଭାଙ୍ଗି ପାରିଲାନି ବୋଲି ଯେ ଏ ଛୁଆଟା ଭାଙ୍ଗି ପାରିବନି, ସେ କଥା ତମେ କାହିଁ କହୁଛ?
ହଁ।
ଆଚ୍ଛା ହଉ, ଆଉ କିଏ ଆସିଥିଲା?
ପରଶୁରାମ।
ପରଶୁରାମ ଆସିଛି, କାର୍ତ୍ତବୀର୍ଯ୍ୟ ଆସିଛି, ରାବଣ ଆସିଛି।
ହେ।
କଣ କହିଲେ? କଣ କହିଲେ?
ହଁ, ବାଣାସୁର।
ଆରେ ମୁଁ ଜାଣିଛି, ତାର ତ ଆସିଲେ।
ହଁ।
ଆରେ ଏଠି ବାଣାସୁର ଆସିଛି, ରାବଣ ଆସିଛି, କାର୍ତ୍ତବୀର୍ଯ୍ୟ ଆସିଛି, ସହସ୍ରାର୍ଜୁନ ଆସିଛି। ଆଉ ଗୋଟିଏ କଥା କହିଲି, ସେଦିନ ଜନକ କହିଲେ, ହେ ବିଶ୍ୱାମିତ୍ର, ଏଠିକି ଦେଖନ୍ତୁ ଆଉ କିଏ ଆସିଥିଲା।
ବେଶ। ହଁ। ହଁ।
କିଏ ଆସିଲା? ଇଏ ବାଣାସୁର କାର୍ତ୍ତବୀର୍ଯ୍ୟ। ସହସ୍ରପୁରରେ ଦେଖି ନ ପାରିଲେ ତହୁଁ ଏ କଲେ ଉତ୍ତର, ଭଲାରେ ଭଲା କଲେ ଉତ୍ତର। ବିଶ୍ୱାମିତ୍ରଙ୍କୁ ଜନକ କହିଲେ, ବାଣାସୁର ଆସିଥିଲା, କାର୍ତ୍ତବୀର୍ଯ୍ୟ ଆସିଥିଲା, ସହସ୍ରାର୍ଜୁନ ଆସିଥିଲା, ସେମାନେ ଧନୁକୁ ତ ଭାଙ୍ଗିବା ଦୂରର କଥା, ଟେକି ନ ପାରିଲେ ତ କଲେ ସେମାନେ ବି ଧନୁକୁ ଟେକି ପାରିଲେନି।
ହଁ। ହଁ। ଉତ୍ତର। ହଁ।
ହଜାର ହଜାର ହାତରେ ପରା ସେମାନେ ଧନୁ ଟେକି ପାରିଲେନି, ଆଉ ଇଏ ଛୁଆ ଭିତରୁ ଗୋଟେ କିଏ ସେ ଧନୁକୁ ଟେକିବ?
ହଁ। ଦେଖି। ହଁ।
ବିଶ୍ୱାମିତ୍ର ହସିଲେ, କହିଲେ, ଆରେ ଜଣେ ତ ହଜାରେ ହାତରେ ଭାଙ୍ଗି ପାରିଲାନି ବୋଲି ଏଥିରୁ ଜଣେ ଦି ହାତରେ ଭାଙ୍ଗି ନ ପାରିବେ କଥା ତମେ କାହିଁକି ଭାବୁଛ?
ବେଶ। ହଁ।
ବୃଶ୍ଚିକ ସେଇ କଥା କହୁଛି।
ହଁ, ବୃଶ୍ଚିକ କର୍କଟ।
ର ବୃଶ୍ଚିକ କର୍କଟ ପରି ସିନା ଏହାଙ୍କ ମାଧୁରୀ, ନାଗ ବେତ୍ରକେ ଜ୍ଞାନ ଧରଣୀ ବିଛାର ଅନେକ ଗୋଡ଼, କଙ୍କଡ଼ାର ବହୁତ ଗୋଡ଼।
ସିନା। ନାଗ ଧର। ବେଶ।
ତା ମାନେ କଣ ସେ ଭିତରୁ କିଏ ପୃଥିବୀକି ଧରି ରଖିପାରୁଛି କି?
ନା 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 ନା।
ପାଦ ନଥିଲେ ମଧ୍ୟ ନାଗ ବେତ୍ରକେ ଜ୍ଞାନ ଧରଣୀ ଧର।
ହଁ।
ତାର ପାଦ ନଥାଇପାରେ, ପୃଥିବୀକି ଟେକି ରଖିବାର, ଧରି ରଖିବାର ଶକ୍ତି ତାର।
ବେଶ।
ବିଷମର କହିବା ଲହୁ, ବିଷମର କହିବା ଲହୁ, ବାଡ଼ି ଅର୍ଜୁନରେ ଭରା ଯାଉଛି ଦେହ। ରାବଣ ଆସିଥିଲା ଧନୁ ଭାଙ୍ଗିବାକୁ। ଧନୁ ଭାଙ୍ଗିବା ତ ଦୂରର କଥା, ଇଏ ଧନୁକୁ ତଳୁ ଟିକେ ବି ଉଠେଇ ପାରିବ।
ନା।
ଆଚ୍ଛା, ମୁଁ କାହିଁକି ଏତେ ବାଟ କହିବି?
ହଁ।
ଯୋଉ ରାବଣ ସେ ଧନୁକୁ ତଳୁ ଉଠାଇ ପାଇଲାନି, ସେ ଧନୁକୁ ମା ସୀତା ଅନାୟାସରେ ଏପଟୁ ସେପଟକୁ ଟେକିକି ନେଇଗଲେ।
ବେଶ।
ବଳୁଆ କି?
ସୀତା।
ସୀତା ରାବଣ ଠାରୁ ଯଥେଷ୍ଟ ଶକ୍ତିରେ ଅଧିକା।
ବେଶ।
ରାବଣ ଚାହିଁଲେ ସୀତାକୁ ନେଇପାରିବ କି?
ନା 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 ନା।
ସେଇ କଥା ସୁରସାର କହିଲେ, ଯୋଉ ଧନୁକୁ ସୀତା ଏପଟୁ ସେପଟକୁ ନେଇଗଲେ ଅନାୟାସରେ, ସେ ଧନୁକୁ ରାବଣ ଭାଙ୍ଗିବା ତ ଦୂର କଥା, ଟେକି ପାଇଲାନି।
ହଁ। ହଁ। ନା।
ଯାହାକୁ ରାବଣ ଧନୁକୁ ଟେକି ପାଇଲାନି, ତାକୁ ସୀତା ଅନାୟାସରେ ଟେକି ନେଇଗଲେ।
ହଁ।
ଏଥିରୁ ଶକ୍ତିଶାଳୀ କିଏ? ବଳୁଆ କିଏ? ଚାହିଁଲେ ରାବଣ ସୀତା ନେଇପାରିବ?
ନା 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 ନା।
ନା, ବଳୁଆ କଥା। ହଉ ହେଲା, ଏଇ କଥା ଏଇଠି ଅଛି। ତାହେଲେ ସୀତା କାହିଁକି ରାମଙ୍କୁ ବିବାହ କଲେ ନା ଶୁଣନ୍ତୁ।
ହଁ।
ରାମ ଆପଣଙ୍କ କଥା ଆମେ ପୁଣି ଜାମ୍ବବାନ ଠିଆ ହେଲେ।
ବେଶ।
କହିଲେ, ଶୁଣନ୍ତୁ, ଆମେ କହିଛୁ ସୀତା ଜଣେ ସତୀ ସ୍ୱାଧୀ ପତିବ୍ରତା।
ହଁ। ଆହା।
ଯେତେବେଳେ କେହି ଧନୁକୁ ଭାଙ୍ଗି ପାରିଲେନି, ଶେଷରେ ଜନକ କହିଲେ, ଠିକ ଅଛି, ଆ ବ୍ରାହ୍ମଣ ଚାଣ୍ଡାଳ ଯିଏ ହଉଛି ହଉ, ଧନୁ ଭାଙ୍ଗ।
ନା। ହୁଁ। ଭାଙ୍ଗ।
ଯେତେବେଳେ ବିଶ୍ୱାମିତ୍ରଙ୍କ ଠାରୁ, ଗୁରୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ପୂର୍ବକ ରାମ ଯାଉଛନ୍ତି ଧନୁ ଭାଙ୍ଗିବା।
ବେଶ। ଭାଙ୍ଗିବେ।
କେହି ଯେତେବେଳେ ଭାଙ୍ଗି ପାରିଲେନି, ସେତେବେଳେ ବିଶ୍ୱାମିତ୍ର କହିଲେ, ଜନକ, ଛୁଆ ଜନକ ବହୁତ ଟିକେ ସୁଯୋଗ ଦିଅ।
ଆନା। ହଁ। ଦିଅ।
ଯେତେବେଳେ ରାମ ଯାଉଛନ୍ତି ଧନୁ ଭାଙ୍ଗିବାକୁ, ଧନୁକୁ ଉଠେଇଲେ।
ହୁଁ।
କେମିତି ଧନୁ ଉଠେଇଲେ?
ହଁ।
ଇଏ ବିଗୁଢ଼ ବସେ ଓଟାରେ, ପ୍ରଚଣ୍ଡ ବଳ ହସ୍ତରେ, ଏରଣ୍ଡ ଦଣ୍ଡ ପରାୟ ପ୍ରାୟ ଭାଜିଲା ମଲାରେ ମଲା ପ୍ରାୟ ଭାଜିଲା। ଧନୁ କେମିତି ପ୍ରଭୁ ଭାଙ୍ଗୁଛନ୍ତି?
ହୁଁ।
ବିଗୁଢ଼ ବସେ ଓଟାରେ, ପ୍ରଚଣ୍ଡ ବଳ ହସ୍ତରେ, ଏରଣ୍ଡ ଦଣ୍ଡ ପରାୟ ପ୍ରାୟ।
ଭାଜିଲା।
ଏରଣ୍ଡ ବୃକ୍ଷ ତ ଗବ ବୃକ୍ଷ, ସତେ ଯେମିତି ଗବ ବୃକ୍ଷ ଭଳିଆ, ଗବ ଗଛ ଭଳିଆ ସହଜରେ ଭାଙ୍ଗିଗଲା।
ହଁ। ହୁଁ। ବେଶ।
ଯେତେବେଳେ ଭଗବାନ ରାମ ଧନୁଟାକୁ ଭାଙ୍ଗିଦେଲେ, ଦେଖନ୍ତୁ କେତେ ବଡ ପ୍ରକାଣ୍ଡ ଶବ୍ଦ ହେଲା।
ଆ ପ୍ରମାଣ।
କଣ କହିଲେ? ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ, ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ, ପ୍ରଳୟକାଳେ ଚାରି ମେଘ ଗର୍ଜନ ଶବ୍ଦେ ଗମ୍ଭୀର, ଶବ୍ଦେ ବିବୁଧ ମୂର୍ଚ୍ଛିତ ଚେତା ଆଉ ବେଳେ ପ୍ରାଣ ଅମୃତ। ଯେତେବେଳେ ଭଗବାନ ରାମ ଧନୁଟାକୁ ଭାଙ୍ଗିଛନ୍ତି, ଯୋଉ ପ୍ରକାଣ୍ଡ ଶବ୍ଦ ହେଲା, କେତେ ଜୋର ଶବ୍ଦ ହେଲା ନା, ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ କତ, ଚାରି ମେଘ ଏକାଠି ହେଲେ ଯେତେ ବଡ ଶବ୍ଦ ହୁଏ, ଦ୍ରୋଣ ସମ୍ବର୍ତ୍ତକ ଆବର୍ତ୍ତକ ପୁଷ୍କର, ଏ ଚାରି ମେଘ ଗର୍ଜନ କଲେ ଯେତିକି ବଡ ଶବ୍ଦ ହୁଏ, ତାଠାରୁ ଅଧିକ ଶବ୍ଦ ହେଲା।
ହଁ। ବେଶ, ଚାରି ମେଘ। କର୍ତ୍ତ। ହଁ। ବେଶ। ହଁ।
ଧନୁ ଭାଙ୍ଗିଲା ବେଳେ ଯୋଉ ଶବ୍ଦ ହେଲା, ଏତେ ବଡ ଶବ୍ଦ, ଭଞ୍ଜ ପରିକଳ୍ପନା କଲେ ବିବୁଧ ମୂର୍ଚ୍ଛିତ ଚେତା।
ହଁ। ସେଟାରେ।
ଅମର ମଣ୍ଡଳ ଯୋଉ ଦେବତା ମାନେ ଥିଲେ, ସବୁ ଆଜ୍ଞା ସଂଜ୍ଞାହୀନ।
ପଡ଼ିଲେ।
ଏଥିରୁ ବିଚାର କରନ୍ତୁ, ଏତେ ବଡ ଶବ୍ଦ ହେଲା, ସ୍ୱର୍ଗ ମଣ୍ଡଳରେ ଆଉ ଦେବତା ମାନେ ରହିପାରିଲେନି, ସବୁ ଚେତା ସଂଜ୍ଞାହୀନ ହେଇ ପଡ଼ିଲେ।
ନା। ପଡ଼ିଲେ।
ଦୀର୍ଘ ସମୟ ପରେ ସଂଜ୍ଞା ଫେରି ପାଇଲେ।
ହଁ।
ଚେତା ଫେରିଲା ପରେ ଚିନ୍ତା କଲେ, ସଂଜ୍ଞା ଫେରିଲା ପରେ ଚିନ୍ତା କଲେ, ବିବୁଧ ମୂର୍ଚ୍ଛିତ ଚେତାରେ ବେଳେ ପ୍ରାଣ ଅମୃତ ରଖିଲା ବିଚାର।
କଣ? ହୁଁ। ହଁ। ବିଚାରେ।
ଆରେ ହେ, ଆମେ କଣ ଆଉ ବଞ୍ଚିଥାନ୍ତେ?
ନା ନା ନା।
ଅତୀତରେ ଟିକେ ଟିକେ ଅମୃତ ଖାଇଥିଲେ ବୋଲି ଆଜି ଆମେ ବଞ୍ଚିଗଲେ।
ହଁ।
ବିବୁଧ ମୂର୍ଚ୍ଛିତ ଚେତାରେ ବେଳେ ପ୍ରାଣ ଅମୃତ ରଖିଲା ବିଚାର।
ହୁଁ। ବିଚାରେ।
ଦେବତା ମାନେ ହେଲା, ଆମ ଭାଗ୍ୟ ଭଲ, ଏଇ ଯୋଉ ଅଚାନକ ଏଡ଼େ ବଡ ଶବ୍ଦ ହେଲା, ସବୁ ସଂଜ୍ଞା ହୀନ କରିଛନ୍ତି।
ହୁଁ। ହଁ। ହୁଁ।
କହିଲେ ଆମ ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। କାହିଁକି ବଞ୍ଚିଲୁ ନା, ଅତୀତରେ ଟିକେ ଟିକେ ଦେବତା ମାନେ ଅମୃତ ଖାଇଥିଲୁ ବୋଲି ଆମେ ଆଜ୍ଞା ବଞ୍ଚିଗଲୁ।
ବଞ୍ଚିଲେ। ହଁ।
ବିଚାର କରନ୍ତୁ, ଧନୁ ଭଗ୍ନ ହେଲା କୋଉଠି?
ମିଥିଳାରେ।
ଧନୁ ଆଜ୍ଞା ଭଙ୍ଗା ହେଲା ମିଥିଳା।
ବେଶ।
ଏତେ ଜୋର ଶବ୍ଦ ହେଲା ଯେ ଦେବତା ମାନେ ସଂଜ୍ଞାହୀନ ହେଇ ପଡ଼ିଲେ।
ହଁ।
ଘଣ୍ଟେ 2 ଘଣ୍ଟା ପରେ ଚେତା ଫେରିଲା ପରେ କହୁଛନ୍ତି, ଆହା, ଆମ ଭାଗ୍ୟ ଭଲ, ଅତୀତରେ ଟିକେ ଅମୃତ ଖାଇଥିଲୁ ବୋଲି ବଞ୍ଚିଗଲୁ।
ବଞ୍ଚିଲେ।
ଆଚ୍ଛା, ମିଥିଳାରେ ଧନୁ ଭାଙ୍ଗିଲା, ସ୍ୱର୍ଗପୁରରେ ଦେବତା ମାନେ ସଂଜ୍ଞାହୀନ ହେଇକି ପଡ଼ିଲେ।
ପଡ଼ିଲେ।
ଯଦି ସ୍ୱର୍ଗପୁରରେ ଦେବତା ମାନଙ୍କର ଅବସ୍ଥା ଏଇଆ ହେଲା, ମିଥିଳାବାସୀଙ୍କର ଅବସ୍ଥା କଣ ହେଇନଥିବ? କଣ ହେଇଥିବ?
ସେଠି ଭୂମିକମ୍ପ ହେଇଯାଇଥିବ।
ଦେଖନ୍ତୁ, ସାହିତ୍ୟ ଭିତରେ କେମିତି ରସ ରହିଛି।
ହଁ।
ଖାଲି ଏଇଠି ଭଞ୍ଜ ଲେଖିନାହାନ୍ତି, ସମୟ ହେଲାନି, ଗୋଟିଏ ପଦ ଗାଇଦେଇ ଛାଡ଼ିବି।
ହୁଁ। ବେଶ।
ଏଠି ଭଞ୍ଜ ଲେଖିନାହାନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହୁଁ। ବେଶ। ହୁଁ।
କଣ ହେଲେ?
ହଁ।
ଯେତେବେଳେ ଆଜ୍ଞା ଦ୍ୱାରକା ନଗରର କବାଟ ପଡ଼ିଲା, ସେଇ କଥା ଯଦୁମଣି କହିଲେ, ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି କି ଶତ କୋଟି ଗୁଣେ, ବଳି ବଳି ହୋଇ ପାଷାଣେ, ବଳି ବଳି ହୋଇ ପାଷାଣେ, ଘଟଣା ହୋଇଛି ଦୁର୍ଗତାକାର, ଘଟଣା ହୋଇଛି ଦୁର୍ଗତାକାର, ସୁଚିନ୍ତ ମରୁଚିନ୍ତ ନିକର ଆରେ ଆଉ କବାଟ ବାଟ ଖୋଲି ଗୃହରୁ ମଇଳ ବିଳାସେ, ଗୃହରୁ
ବେଶ। ହଁ।
କୋଟି କି ଶତ କୋଟି ଗୁଣି, ଶତ କୋଟି ବଜ୍ର, ବଜ୍ର ଠାରୁ ତା ମାନେ ନିର୍ମାଣ ହେଇଛି ପ୍ରାଚୀର ଟାଣ ପଥରେ।
ଗୁଣେ। ବଜ୍ର। ବେଶ।
ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବ ପାଷାଣ।
ବଳିବ। ହଁ।
ଘଟଣା ହଉଛି ଦୁର୍ଗ ପାତାଳ ରୁଚିତର ସୂଚି କମନୀୟ ସୂଚିତର କାରୁକାର୍ଯ୍ୟରେ ସେ କବାଟଟା ହେଇଛି।
ଆହା। ହଁ। ବେଶ।
ଯେତେବେଳେ କବାଟ ପଡ଼ିଯାଏ ଦ୍ୱାରକାରେ, ତା କବାଟ
ହଁ। ଧ୍ୱନି।
ଦ୍ୱାରକାରେ କବାଟ ପଡ଼ିଲା, କୋଉଠି କଣ ହେଲା ନା ବିହରୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି।
ହଁ। କୈଳାସେ ମୟୂର ସେନାନୀ।
କୈଳାସଗିରି କନ୍ଦର ଉପରେ ମୟୂରରେ କାର୍ତ୍ତିକେୟ ମୟୂର ପୃଷ୍ଠରେ ବସିକି ଯାଉଥିଲେ।
ବେଶ।
ଦ୍ୱାରକାରେ କବାଟ ପଡ଼ିଲା ବେଳେ ଏତେ ଶବ୍ଦ ହେଲା, ମେଘ ଗର୍ଜନ ହେଲା, ମୟୂର ନୃତ୍ୟ କଲା, ମୟୂର ଉପରୁ କାର୍ତ୍ତିକେୟ ଗଡ଼ି ପଡ଼ିଗଲେ।
ଆହା। ବେଶ। ହଁ।
ଦ୍ୱାରକାରେ କବାଟ ପଡ଼ିଲା, ଏତେ ଶବ୍ଦ ହେଲା ଯେ କାର୍ତ୍ତିକେୟ କୈଳାସରେ ମୟୂର, କୈଳାସ ପର୍ବତରେ ମୟୂର ପୃଷ୍ଠରେ ବସିକି
ପଡ଼ିଲେ।
ଆଚ୍ଛା, ଯଦି ଦ୍ୱାରକାରେ କବାଟ ପଡ଼ିଲା, କୈଳାସ ଗିରିକନ୍ଦରେ ଏତେ ବଡ଼ ଅଘଟଣ ଘଟିଲା, ଦ୍ୱାରକାବାସୀଙ୍କର ଅବସ୍ଥା କଣ ହେଇଥିବ?
ଆହା। ଆହା।
ମିଥିଳାରେ ଧନୁ ଭଙ୍ଗା ହେଲା, ସ୍ୱର୍ଗରେ ଦେବତା ମାନେ ଚେତାଶୂନ୍ୟ ହେଇକି ପଡ଼ିଲେ, ମିଥିଳାବାସୀଙ୍କର ଅବସ୍ଥା କଣ ହେଇଥିବ?
ସ୍ୱର୍ଗରେ। ହଁ।
ସାହିତ୍ୟ ସନ୍ଥ ମଣ୍ଡଳୀ।
ହଁ।
ଆଚ୍ଛା, ରାମ ଧନୁ ଭାଙ୍ଗି ସାରିବା ପରେ ସୀତା ଭଗବାନ ରାମଙ୍କୁ ବରଣ କଲେ।
ହଁ। ବେଶ।
କାହିଁକି ନା ତେଜସ୍ୱୀର କରେ କରେ ଛନ୍ଦିବାକୁ ପ୍ରୟାସୀ ସେନା ସୁନ୍ଦରୀ ଏ କହିଲେ କି ଫୁଲ ରାଣୀ ତମର।
ହଁ।
ଆଚ୍ଛା, ଯେତେବେଳେ ସୀତା ସମକ୍ଷରେ ଦେଖିଲେ ଜଣେ ସାମର୍ଥ୍ୟବାନ ପୁରୁଷ ଧନୁ ଭାଙ୍ଗିଲେ, ସୀତା ତାଙ୍କୁ ବରଣ କରିବେ ନା ଆଉ ଶୁଣି ଦେଇକି ବରଣ କରିବେ ନା ପ୍ରତ୍ୟକ୍ଷରେ ଯାହାକୁ ଦେଖିଲେ ତାକୁ ବରଣ କରିବେ?
ହଁ। ଆହା।
ତେଣୁ ସୀତା ସତୀ ସହଜ ପତିବ୍ରତୀ ବା ପତିବ୍ରତା ନାରୀ।
ହଁ। ବେଶ।
ରାମଙ୍କୁ ପ୍ରତ୍ୟକ୍ଷରେ ଦେଖିଲେ ଜଣେ ବୀର ପୁରୁଷ, ସବୁବେଳେ ପରା ସୁନ୍ଦର ଲୋଡ଼ନ୍ତି, ସଦା ପରକ୍ରମଶାଳୀ।
ହଁ।
ସବୁବେଳେ ସୁନ୍ଦର ଲୋଡ଼ ମାନେ ସାମର୍ଥ୍ୟବାନ ଯୁବକକୁ ଲୋଡ଼ନ୍ତି।
ଚାହାନ୍ତି।
ଯୋଉଥିପାଇଁ ସୀତା ରାମଙ୍କୁ ବିବାହ କଲା ବେଳେ ପ୍ରକୃତ ଅର୍ଜୁନକୁ ବିବାହ।
ହଁ।
ତେଣୁ ହେ ସନ୍ଥ ମଣ୍ଡଳୀ, ସେଦିନ ଶେଷ ଯୁକ୍ତିରେ ଆସିଗଲା।
ହଁ। ହଁ।
ତେଣୁ ଶେଷ କଥା କଣ ହେଲା? ତିନୋଟି ଯୁକ୍ତି ରାମଙ୍କ ସପକ୍ଷରେ ଗଲା।
ବେଶ।
ଶେଷ ଯୁକ୍ତିଟା ଶୁକସାରଣ କହିଲେ ଯେ ରାବଣ ଆଣିପାରିବନି, କାହିଁକି ନା ସୀତା ରାବଣ ଠାରୁ ଅଧିକ ବଳ, ରାବଣ ଆଣିପାରିବନି।
ହଁ। ବେଶ।
ଇଏ କିନ୍ତୁ ପ୍ରମାଣ ଦେଲେ ଯେ ସୀତା ମନ ଇଚ୍ଛା ଯାଇନଥିବେ।
ନା।
ହଉ ହେଲା, ସୀତା ମନ ଇଚ୍ଛା ଯାଇନାହାନ୍ତି, ରାବଣ ସୀତାକୁ ଆଣିଲେ, ସୀତା ଲଙ୍କା ଗଲେ କେମିତି?
ନା। କେମିତି ଗଲେ?
ବିଚାର କରିଥିଲେ ଲକ୍ଷ୍ମଣ କହିଲେ, ବର୍ତ୍ତମାନ ମୁଁ ସବୁ ତଥ୍ୟକୁ ଅନୁଧ୍ୟାନ କରି କହିଲି, ତିନୋଟି ସପକ୍ଷ, ତିନୋଟି କଥା ରାବଣ ସପକ୍ଷରେ, ରାମଙ୍କ ସପକ୍ଷରେ ଯାଇଛି, ରାବଣ ତିନୋଟି ପଏଣ୍ଟ ହାରିଛି।
ବେଶ। ରାମ। ବେଶ।
ଏ ଯୋଉ ଶେଷ କଥାଟା ବର୍ତ୍ତମାନ ଅମୀମାଂସିତ ରହିଲା, ସୀତା ମନ ଇଚ୍ଛା ଯାଇନାହାନ୍ତି କି ରାବଣ ନେଇନାହାନ୍ତି, ଏଥିପାଇଁ ଆଉ ଗୋଟେ ଅନୁସନ୍ଧାନ ଦରକାର, ସାକ୍ଷୀ ପ୍ରମାଣ ଦରକାର।
ବେଶ। ହଁ। ହଁ। ବର୍ତ୍ତମାନ
ଏଠି ମଧ୍ୟ ଆଉ ଅନେକ ସାକ୍ଷୀ ଆବଶ୍ୟକତା ଅଛି।
ସମୟ ହେଲାନି, କୋର୍ଟ ବନ୍ଦ ହବ।
ଆଉ ଆଜି ପାଇଁ ଏ ସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା। ସାକ୍ଷୀ ଯୋଗାଡ଼ କରିବି, ଆର ରାୟ ମୁଁ ଦେବି। ଆଜି ପାଇଁ ସଭା ମୁଲତବୀ ରହିଲା।
ବେଶ।
ସନ୍ଥ ମଣ୍ଡଳୀ, କଥାଟି ମୋର ଏଇଠି।
ହଉ ଦେଖିବା।
ସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ମୁଲତବୀ ରହିଲା। ଶେଷ ରାୟଟା କାହା ସପକ୍ଷରେ ଯିବ?
ହଁ।
ତିନିଟା ରାୟ ଯାଇଛି ରାମଙ୍କ ସପକ୍ଷରେ, କିନ୍ତୁ ଗୋଟିଏ କଥା ରହିଲା, ଏଠି ଧନୁ ଭଙ୍ଗା ହେଲା, ଦେବତା ମାନେ ପଢିଲେ ସେଠି ଚେତା, ମିଥିଳାବାସୀଙ୍କର ଅବସ୍ଥା କଣ ଦେଖିବା, ସାହିତ୍ୟ ଭିତରେ କଣ ଅଛି।
ହଁ। ହଁ। ବେଶ। କେମିତି ଥିଲେ? ହଁ।
ହଉ ସନ୍ଥ ମଣ୍ଡଳୀ, ହଉ ଧୀର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ।
ହଁ।
ଆଜିର ସେଇ ପବିତ୍ର କ୍ଷଣରେ ଶ୍ରୀ ରାଜୀବ ଲୋଚନ ରାମ ସମସ୍ତଙ୍କର ମଙ୍ଗଳ ବର୍ଦ୍ଧନ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ।
ହଁ।
ବୋଲ ସର୍ବେ ଆନନ୍ଦେ କବା। ହଉ, ବିଦାୟ ବେଳରେ ଧୀମନ୍ତ ମଣ୍ଡଳୀ ଏହି ନିବେଦନ, ଇଏ ସୁନ୍ଦର ରାୟ ଉଚ୍ଚ ସ୍ୱରେ ପରା ହରିବୋଲ ଦିଏ, ହରିବୋଲ ସଙ୍ଗେ ମା ମାନେ ପରା ଦେଉଥିବେ ହୁଳ ହୁଳି। ହଉ, ଦୟା କରିଥାନ୍ତୁ ସମସ୍ତଙ୍କୁ ପରା ହଉ ଦୀନ ଜନ ସଂରକ୍ଷଣ ଭାବ, ଦୀନ ଜନ ସଂରକ୍ଷଣ ଭାବ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଚାଲିନ୍ତୁ ବିଶ୍ୱ ଶାନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।